Bhubaneswar Regional Medical Research Centre ଆରଏମ୍ଆରସିର ୪ ଅଧିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ୧ କୋଟି ୩ ଲକ୍ଷ ଟଙ୍କାର ଔଷଧ କିଣାବିକାରେ ହେରଫେର ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ୪ ଅଭିଯୁକ୍ତ ହେଉଛନ୍ତି ଟି ପାଣ୍ଡୁରଙ୍ଗା ରାଓ, ଅଚ୍ୟୁତାନନ୍ଦ ଦାସ, ରଞ୍ଜିତ କୁମାର ଷଡ଼ଙ୍ଗୀ ଏବଂ ବିନୋଦ କୁମାର ସିଂ। ହେରଫେର ନେଇ 2016ରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ଅର୍ଥ ଆସୁଥିଲା ଆଇଏମଆରସି କୁ, ସେ ଟଙ୍କାରେ କିଭଳି ଭାବରେ ତୁଷାରପାତ କରାଯାଇଛି, କିଭଳି ଭାବରେ ହେରଫେର କରାଯାଇଛି, ତାହାର ପର୍ଦ୍ଦାଫାଶ କରିଛି ଇକୋନୋମିକ ଅଫେନ୍ସ ଏବଂ 4 ଜଣଙ୍କୁ ଗିରଫ କରିଛି। କାରଣ ସେମାନେ ବିଭିନ୍ନ ସମୟରେ ଯୋଉ ନିଜର ନାଁରେ କମ୍ପାନୀ ଖୋଲି, ନିଜର ଫାର୍ମ ଖୋଲି ସେ ଟଙ୍କାକୁ ହେରଫେର କରିଥିବା ଇଓଡବ୍ଲ୍ୟୁ ଜାଣିପାରିଥିଲା। ଏବଂ 2011 ମସିହାରେ ଏମାନଙ୍କ ବିରୁଦ୍ଧରେ ପ୍ରଥମେ ମାମଲା ରୁଜୁ ହେଇଥିଲା, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଥିଲା। ଡିପାର୍ଟମେଣ୍ଟାଲ ଇନକ୍ୱାରି ସହ ଯେତେବେଳେ ଜଣାପଡ଼ିଲା ଏମାନେ ପ୍ରକୃତରେ ଦୋଷୀ ଏବଂ ଟଙ୍କା ହେରଫେର କରିଛନ୍ତି, ସେତେବେଳେ ଏ ଘଟଣାକୁ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ରାଜ୍ୟ କ୍ରାଇମବ୍ରାଞ୍ଚ ସେଇ ଦିନଠାରୁ ଏମାନଙ୍କ ଉପରେ ନଜର ରଖିଥିଲା। ଏମାନଙ୍କର ଆକାଉଣ୍ଟ, ଏମାନଙ୍କର ଫାର୍ମ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଗ୍ରହଣ କରିବା ପରେ ଆଜି 4 ଜଣଙ୍କୁ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ସେମାନଙ୍କର ମେଡିକାଲ ଚେକଅପ୍ କରାଯାଇଛି। ତାପରେ ଏଇ 4 ଜଣଙ୍କୁ କୋର୍ଟରେ ହାଜର କରାଯିବ। ଏବଂ ଯାହା ଜଣାପଡ଼ିଛି, ଏମାନଙ୍କ ସହିତ ଆଉ କିଏ କିଏ ଥିଲେ, ଏଙ୍କର ଲିଙ୍କ କେବଳ ଭୁବନେଶ୍ୱରର ଅଫିସର ନା ଦିଲ୍ଲୀ ପର୍ଯ୍ୟନ୍ତ ଏମାନଙ୍କର ଚେର ଲମ୍ବିଛି, ଯେଉଁଠି ଔଷଧ କିଣାଯାଇଛି ବୋଲି ଫଲ୍ସ ବିଲ୍ ହେଇଛି, ସେଠି କିଛି ଏମାନଙ୍କର ସମ୍ପର୍କ ରହିଛି, ସେ ସବୁ ବାବଦରେ ବର୍ତ୍ତମାନ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ମଧୁ,
ଓକେ ନିରଦ, ଯାହା ଆପଣ କହୁଛନ୍ତି ଯେ ଏମାନଙ୍କର ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା, ଡିପାର୍ଟମେଣ୍ଟାଲ ସେମାନଙ୍କର ଏନକ୍ୱାରି ମଧ୍ୟ କରାଯାଇଥିଲା, କିନ୍ତୁ ଆଉ କିଛି ଅଭିଯୋଗ ଆସୁଛି କେବଳ ଏଇ ୪ ଜଣଙ୍କର ସମ୍ପୃକ୍ତି ରହିଛି ନା ଏମାନଙ୍କ ବ୍ୟତୀତ ଆଉ କାହା କାହାର ମଧ୍ୟ ଲିଙ୍କ ରହୁଛି, ମାଷ୍ଟର ମାଇଣ୍ଡ କିଏ?
ଦେଖନ୍ତୁ, ଏ 4 ଜଣଙ୍କ ମଧ୍ୟରେ ଯିଏ ପାଣ୍ଡୁରଙ୍ଗା, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ।
ଓକେ,
ତାଙ୍କ ଅଧୀନରେ ଟଙ୍କା ଆସୁଥିଲା ଏବଂ ସେ ଯୋଉ ରହିଛନ୍ତି 4 ଜଣ ଯାକ କର୍ମଚାରୀ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ପତ୍ନୀଙ୍କ ନାଁରେ କିଛି ଫାର୍ମ ଖୋଲିଥିଲେ, ନିଜ ସମ୍ପର୍କୀୟଙ୍କ ନାଁରେ ମେଡିକାଲ ଫାର୍ମ ଖୋଲି ସେଠାରୁ ଔଷଧ କିଣାଯାଇଛି କହି ସେ ସବୁ ଯୋଉ ଫାର୍ମ ରହିଛି, ମେଡିକାଲ ଫାର୍ମ, ସେମାନଙ୍କୁ ଟଙ୍କା ଦିଆଯାଇଥିଲା ଚେକ୍ ଆକାରରେ। ଏବଂ ଯାହାର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ, କୌଣସି ପ୍ରକାର ଔଷଧ ନ କିଣି କେବଳ ଫଲ୍ସ ବିଲ୍ କରି ଏମାନେ 1 କୋଟି 3 ଲକ୍ଷ ନୁହେଁ, 1 କୋଟି 22 ଲକ୍ଷ ଟଙ୍କା ଏବେ ଯାହା ଇକୋନୋମିକ୍ସ ଅଫେନ୍ସ ତରଫରୁ ଆମକୁ ସୂଚନା ଦିଆଯାଇଛି, 1 କୋଟି 22 ଲକ୍ଷ ଟଙ୍କା ଏମାନେ ହେରଫେର କରିଛନ୍ତି ଏବଂ 1 କୋଟି 22 ଲକ୍ଷ ଟଙ୍କାର ବର୍ତ୍ତମାନ ସୁଦ୍ଧା କାଗଜପତ୍ର ମିଳିଛି। ଆହୁରି ମଧ୍ୟ ତଦନ୍ତ ଚାଲିଛି ଇଓଡବ୍ଲ୍ୟୁର, ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, ଏ ଟଙ୍କା ହେରଫେରରେ ଭାଗିଦାରୀ ଅଧିକାରୀ ମାନେ ଅଛନ୍ତି ନା ବାହାର ଲୋକ କିଏ ବି ଅଛନ୍ତି କିମ୍ବା କୌଣସି ରାଜନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ମଧୁ,
ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ମଧ୍ୟ ରିମାଣ୍ଡରେ ନେବା ପରେ ଅଧିକ ପଚରାଉଚରା କରିବା ପରେ ପୋଲିସ ମଧ୍ୟ ସବୁକିଛି ତଥ୍ୟ ସାମ୍ନାକୁ ଆସିବ, ଏମାନଙ୍କ ସହିତ ଆଉ କାହାର ଲିଙ୍କ ରହିଛି, ଆଉ କେତେ ଟଙ୍କାର ହେରଫେର ହେଇଛି। ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି, ଆମ ପାଖରେ ଆଗରୁ ଖବର ରହିଥିଲା ୧ କୋଟି ୩ ଲକ୍ଷ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ୧ କୋଟି ୨୨ ଲକ୍ଷ ଟଙ୍କାର ହେରଫେର ହେଇଛି। ଆଗକୁ ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହୋଇପାରେ, ଏମାନଙ୍କର କେଉଁ କେଉଁ ସମ୍ପୃକ୍ତି ରହିଛି, କାହାର ଏମାନଙ୍କ ସହିତ ମଧ୍ୟ ଲିଙ୍କ ରହିଛି। ତେବେ ଏମାନେ ସେମାନଙ୍କ ସଫେଇରେ କିଛି ସୂଚନା ଦେଇଛନ୍ତି ବା ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି ନିରଦ?
ନା, ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କାରଣ ସେମାନଙ୍କୁ ଯେତେବେଳେ ନିବୃତ୍ତ କୋଠରୀ ଭିତରେ ରଖାଯାଇଥିଲା ଇଓଡବ୍ଲ୍ୟୁର, ଏବଂ ଇଓଡବ୍ଲ୍ୟୁ ଭିତରକୁ ଏବେ କାହାକୁ ଅନୁମତି ଦିଆଯାଉନାହିଁ ଭିତରକୁ ଯିବା ପାଇଁ। ତେଣୁ ଯାହା ଜଣାପଡ଼ିଛି, ଏମାନଙ୍କୁ କେବଳ ନିଆଯାଇଥିଲା ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ସେତେବେଳେ ଏମାନଙ୍କୁ ଆମେ କିଛି ପଚାରିବାକୁ ଚାହୁଁଥିଲୁ ଯେ ଅନ୍ୟ ମାନେ ଦୋଷୀ ଅଛନ୍ତି ନା ଆପଣ ପ୍ରକୃତରେ ଦୋଷୀ, ସେ କିଛି ଆମ ଆଗରେ କହିନଥିଲେ, ବଖାଣି ନଥିଲେ, ଚୁପଚାପ ହୋଇ ଗାଡ଼ିରେ ବସିଥିଲେ ଏବଂ ଇଓଡବ୍ଲ୍ୟୁର ଅଧିକାରୀମାନେ ତାଙ୍କୁ ନେଇ କାର୍ଯ୍ୟାଳୟକୁ ପଳାଇଥିଲେ।
ଓକେ,
ଏବଂ ଆଉ କିଛି ସମୟ ପରେ ଅପେକ୍ଷା କରିଛୁ, ଯଦି କୋର୍ଟ ସବମିଟ କରାଯାଏ, ଏ 4 ଜଣଙ୍କୁ କୋର୍ଟରେ ହାଜର କରାଯାଏ, ନିଶ୍ଚିତ ଭାବରେ କୋର୍ଟରେ ଏମାନେ ଜାମିନ ଦେଉ ପାଇଁ ଆବେଦନ କରୁଛନ୍ତି ନା ନାହିଁ ଇଓଡବ୍ଲ୍ୟୁ ପୁଣି ଥରେ ଏମାନଙ୍କୁ ଯୋଉ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ, ତାହା କୋର୍ଟରେ ପହଞ୍ଚିଲା ପରେ ଜଣାପଡ଼ିବ।
ତେବେ ନିରଦ, କିଛି ସୂଚନା ଆସୁଛି କେତେବେଳେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ?
ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ, କାରଣ ଯେହେତୁ ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ସେମାନଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ। ସେମାନଙ୍କ ନାଁରେ ସବୁ ଯୋଉ ରହିଛି 420 ବି, 420 ଏବଂ ସଙ୍ଗୀନ ଦଫା ବା 8ଟି ଦଫା ଏମାନଙ୍କ ବିରୁଦ୍ଧରେ ଦିଆଯାଇଛି, ଅର୍ଥାତ୍ ହେରଫେର ମାମଲା ମଧ୍ୟ ରହିଛି। ଏ ସବୁ ଦଫା ଲଗେଇ କୋର୍ଟ ଫରୱାର୍ଡ କରିବା ପରେ ଜଣାପଡ଼ିବ ଯେ ମାନ୍ୟବର କୋର୍ଟ ଏମାନଙ୍କୁ ଯୋଉ ଝାରପଡ଼ା ଜେଲର ଦ୍ୱାର ଦେଖାଉଛନ୍ତି ନା ଜାମିନରେ ଦେଉଛନ୍ତି। ଆଉ କିଛି ସମୟ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ସବୁକିଛି ସ୍ପଷ୍ଟ ହେବ। ଆଉ କିଛି ସମୟ ପରେ ଜଣାପଡ଼ିବ ଏମାନଙ୍କୁ କୋର୍ଟ ଫରୱାର୍ଡ କେତେବେଳେ କରାଯିବ। ଏ ସମ୍ପର୍କରେ ପୁରା ଖବର ରଖିଥାନ୍ତୁ, ଆମେ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ Bhubaneswar Regional Medical Research Centre ଆରଏମ୍ଆରସିର ୪ ଅଧିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏମାନଙ୍କ ନାଁରେ ପୂର୍ବରୁ ଅନେକ ଥର ଅଭିଯୋଗ ରହିଥିଲା, ଡିପାର୍ଟମେଣ୍ଟାଲ ଏନକ୍ୱାରି ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏମାନଙ୍କ ବିଷୟରେ ଖୋଲତାଡ଼ କରୁଥିଲା ଏବଂ ଶେଷରେ ଆଜି ଏହି ୪ ଅଧିକାରୀଙ୍କୁ ଗିରଫ କରିଛି। ୧ କୋଟି ୨୨ ଲକ୍ଷ ଟଙ୍କାର ଔଷଧ କିଣାବିକାରେ ହେରଫେର ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ୪ ଅଭିଯୁକ୍ତ ହେଉଛନ୍ତି ଟି ପାଣ୍ଡୁରଙ୍ଗା ରାଓ, ଅଚ୍ୟୁତାନନ୍ଦ ଦାସ, ରଞ୍ଜିତ କୁମାର ଷଡ଼ଙ୍ଗୀ ଏବଂ ବିନୋଦ କୁମାର ସିଂ। ହେରଫେର ନେଇ 2016ରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଥିଲା। ଏହାପରେ ଛାନଭିନ୍ କରାଯାଉଥିଲା, କ୍ରାଇମବ୍ରାଞ୍ଚ ଟିକନିକ ନଜର ରଖିଥିଲା, ଡିପାର୍ଟମେଣ୍ଟାଲ ଏନକ୍ୱାରି ମଧ୍ୟ ଏମାନଙ୍କ ବିରୋଧରେ କରାଯାଇଥିଲା ଏବଂ ଯେତେବେଳେ ସତ ସାମ୍ନାକୁ ଆସିଥିଲା ଏବଂ କ୍ରାଇମବ୍ରାଞ୍ଚ ହାତରେ କିଛି ତଥ୍ୟ ଲାଗିଥିଲା, ଶେଷରେ ଆଜି କ୍ରାଇମବ୍ରାଞ୍ଚ ଏହି ୪ ଅଧିକାରୀଙ୍କୁ ଗିରଫ କରିଛି। ଏହାପରେ ଅଧିକ ତଥ୍ୟ ମଧ୍ୟ ଓଗାଳିବ ଇଓଡବ୍ଲ୍ୟୁ। ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କାହାର ଲିଙ୍କ ରହିଛି, ଏ ସବୁ କିଛି ବିଷୟରେ ମଧ୍ୟ ଖୋଲତାଡ଼ କରାଯିବ।